ରାଜ୍ୟରେ ପାନୀୟ ଜଳ ସଙ୍କଟ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଅନ୍ୟପକ୍ଷରେ ଶହ ଶହ କୋଟି ଟଙ୍କାର ବୃହତ ପାନୀୟ ଜଳ ପ୍ରକଳ୍ପ ବର୍ଷ ବର୍ଷ ହେଲା ଅଧାରେ ଆଣ୍ଠେଇଛି। ସବୁଠୁ ବଡ଼ କଥା ହେଲା, ଅଣଓଡ଼ିଆ ଠିକାଦାରଙ୍କ ମର୍ଜିରେ ପାନୀୟ ଜଳ ପ୍ରକଳ୍ପ ଚାଲିଛି। ସୀମିତ ସମୟ ମଧ୍ୟରେ ଉନ୍ନତ ମାନର ପ୍ରକଳ୍ପ କରିବା ପାଇଁ ଏକଦା ପ୍ରକଳ୍ପ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ଟେଣ୍ଡର କରାଯାଇ ଅଣଓଡ଼ିଆ ଠିକାଦାରଙ୍କ ହାତକୁ ନିର୍ମାଣ କାମ ଟେକି ଦିଆଯାଇଥିଲା। ଏବେ କିନ୍ତୁ ତୃଣମୂଳ ସ୍ତରରେ ପ୍ରକଳ୍ପ ଗୁଡ଼ିକର ନିର୍ମାଣ କାମ ଆଗେଇ ପାରୁନାହିଁ। ପ୍ରକଳ୍ପରୁ ପାଣି ବାହାରୁ ନଥିବାରୁ ଲୋକମାନେ ପିଇବା ପାଇଁ ଡହଳ ବିକଳ ହେଉଛନ୍ତି। ରାଜ୍ୟରେ 207ଟି ବୃହତ ପାନୀୟ ଜଳ ପ୍ରକଳ୍ପ ପାଇଁ ମୋଟ 23ଟି ଠିକା ସଂସ୍ଥାକୁ ଗତ 10 ବର୍ଷ ମଧ୍ୟରେ ଟେଣ୍ଡର ଦିଆଯାଇଛି। ଏଥିମଧ୍ୟରୁ 4 ଜଣ ଓଡ଼ିଶା ଠିକାଦାରକୁ ମାତ୍ର 284.82 କୋଟି ଟଙ୍କାର 9ଟି ପ୍ରକଳ୍ପ ଦାୟିତ୍ୱ ଦିଆଯାଇଛି। ଅବଶିଷ୍ଟ 198ଟି ବୃହତ ପାନୀୟ ଜଳ ପ୍ରକଳ୍ପ 19ଟି ଅଣଓଡ଼ିଆ ଠିକା ସଂସ୍ଥା 34,965 କୋଟି 18 ଲକ୍ଷ ଟଙ୍କାର କାମ କରୁଛନ୍ତି। ଏ ଅଣଓଡ଼ିଆ ଠିକାଦାରମାନେ ପ୍ରକଳ୍ପକୁ ଅଧାରେ ପକାଇ ସାମଗ୍ରୀ ନାମରେ 80 ଭାଗ ପ୍ରକଳ୍ପର ଅର୍ଥ ହାତେଇ ନେଇଛନ୍ତି। ହେଲେ ବର୍ଷ ବର୍ଷ ଧରି ନିର୍ମାଣ କାମ ଶେଷ କରାଯାଉନି। ଫଳରେ ଲୋକେ ନାଇଁ ନଥିବାର ଦୁର୍ଦ୍ଦଶାର ଶିକାର ହେଉଛନ୍ତି। ସମାନ ଢଙ୍ଗରେ ପ୍ରକଳ୍ପର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜଳ ସମସ୍ୟା ନେଇ ସରକାର ଚିନ୍ତା ପ୍ରକାଶ କଲେଣି, ଅଥଚ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ବିଭାଗୀୟ ତନାଘନା ନାହିଁ, ବରଂ ପୂର୍ବ ଭଳି ନିର୍ମାଣ କାମ ମନ୍ଥର ଗତିରେ ଚାଲିଛି। ଏଠାରେ ଆମେ କହି ରଖିବାକୁ ଚାହୁଁ କି ଗତ ସରକାର ସମୟରେ ମଧ୍ୟ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଥିଲା, ହେଲେ ସେମିତି କିଛି ବି ହେଲା ନାହିଁ। ପ୍ରଶ୍ନ ଉଠୁଛି, ଅତ୍ୟାବଶ୍ୟକ ସେବା ଯୋଗାଣରେ ଚୁକ୍ତି ଭଙ୍ଗ କରିଥିବା ଠିକାଦାର ସଂସ୍ଥାଗୁଡ଼ିକ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ଏବଂ କର୍ତ୍ତବ୍ୟରେ ଅବହେଳା କରିଥିବା ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ଏତେ କୁନ୍ଥୁ କୁନ୍ଥୁ କାହିଁକି? ରାଜ୍ୟବାସୀଙ୍କୁ ପାନୀୟ ଜଳ ଯୋଗାଣରେ ଅବହେଳା କରୁଥିବା ସଂସ୍ଥା ଏବଂ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପରିସ୍ଥିତିରେ ଉନ୍ନତି ଆସିବ ବୋଲି ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। 207 ପ୍ରକଳ୍ପ ପାଇଁ 35,250 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଥିଲା। ନିର୍ମାଣ କାମ ଶେଷ ନ ହେବାରୁ ପୁଣି 21,500 କୋଟି ଟଙ୍କା ଆବଶ୍ୟକ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରକାଶ କରିଛନ୍ତି। ଏଥିରେ କାହାର ଭୁଲ ପାଇଁ ରାଜ୍ୟ ରାଜକୋଷ ଉପରେ ଏତେ ବଡ଼ ଚାପ ପଡ଼ିଲା, ସେ ସଂକ୍ରାନ୍ତରେ କିନ୍ତୁ ଏଯାଏଁ ତନାଘନା ହୋଇନି। ଏପରି କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ବି ନଜିର ନାହିଁ। ସରକାର କେବଳ କହିଛନ୍ତି ଯେ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ କେବେ ହେବ, କାହା ରିପୋର୍ଟ ଭିତ୍ତିରେ ହେବ, ତା ଉପରେ ମଧ୍ୟ ପରଦା ହଟିନି। ତେବେ ଆପଣଙ୍କୁ ଆମର ଏ ଖବର କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ରଖିବାକୁ ଆମର ଅନୁରୋଧ ରହିଲୁ। ନମସ୍କାର।